ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ବଜାରରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇଟି ଦୋକାନ। 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ସୂଚନା ଅନୁଯାୟୀ, କୋଠପଦା ଗ୍ରାମର ଜୟନ୍ତ ପଟାୟତ ନାମକ ଜଣେ ବ୍ୟକ୍ତି ଦରଡ଼ା ବଜାରରେ ଜଳଖିଆ ଦୋକାନ କରିଛନ୍ତି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଫେରିଯାଇଥିଲେ। ଗତକାଲି ବିଳମ୍ବିତ ରାତ୍ରି ସମୟରେ ଦୋକାନ ଭିତରେ ନିଆଁ ଜଳୁଥିବା ଦେଖି ପାଖ ଦୋକାନୀ ଖବର ଦେବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଦୋକାନରେ ଥିବା ସମସ୍ତ ସାମଗ୍ରୀ ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଥିବା 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା କହିଛନ୍ତି ଜୟନ୍ତ। ତାଙ୍କ ଦୋକାନ ପାଖରେ ଥିବା ମମତାମଣି ସାହୁଙ୍କ ପାନ ଦୋକାନ ମଧ୍ୟ ଜଳିଯାଇଛି। ଉଭୟ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ କରୁଥିଲେ। ନିଆଁରେ ପୋଡ଼ି ସବୁ ଜଳିଯିବା ପରେ କିପରି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଏବେ। ତେବେ ସରକାର ସହାୟତା ପାଇଁ ନିବେଦନ କରିଛନ୍ତି।
ଘଟଣା ସାର୍, ଦୋକାନ ମୁଁ 9:30ରେ ବନ୍ଦ କରିକି ଗଲି। ତାପରେ ଦୋକାନ କରି ପଳେଇଲି। ତାପରେ ରାତିରେ କ'ଣ ନିଆଁ ଲାଗିଛି ମୋତେ ଖବର କଲାରେ ମୁଁ ଆସିକି ଦେଖିଲା ବେଳକୁ ନିଆଁ ଜଳୁଛି, ପୁରା ପୋଡ଼ିଯାଇଛି ସମ୍ପୂର୍ଣ୍ଣ। ଆଉ
କେତେ କ'ଣ ପୋଡ଼ିଛି?
ପୁରା ସାର୍, ପୁରା ପୋଡ଼ିଛି।
କ'ଣ କ'ଣ ସବୁ ପୋଡ଼ିଛି, କେତେ ଟଙ୍କାର ସମ୍ପର୍କରେ ଅନୁମାନ କରାଯାଉଛି?
ପ୍ରାୟ ମୋତେ ଜଣାପଡ଼ୁଛି 2 ଲକ୍ଷ, 10 ଲକ୍ଷ ପାଖାପାଖି ପୋଡ଼ିଛି। ମୋର ଫ୍ରିଜ୍ ଥିଲା, ମୋର ସବୁ ଜିନିଷପତ୍ର ସବୁ ଥିଲା। ତାଙ୍କର ବି ସେ ଭଡ଼ା ଯାହାକୁ ଦିଆ, ତାଙ୍କର ବି କିଛି ଥିଲା ଫ୍ରିଜ୍ ତାଙ୍କ ପ୍ରାୟ ଦୁଇ ଜଣଙ୍କର ମିଶିକି ପ୍ରାୟ। ସରକାରୀ ସାହାଯ୍ୟ ଚାହିଁଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ
କେମିତି ପଇସା ଆଣି, କୋଉଠୁ ପଇସା ଆଣି ଆପଣ ବ୍ୟବସାୟ କରୁଥିଲେ?
ବ୍ୟବସାୟ କରିଥିଲେ, ଚାଷବାସ ଲୋନ୍ କରିକି ଆମେ ଇଏ କରୁଥିଲୁ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ସାହାଯ୍ୟ କରିଥିଲେ, ଛାଡ଼ ଫାଡ଼ କିଛି ହେଇଥିଲେ ଭଲ କଥା, ସାହାଯ୍ୟ ପାଇଥାନ୍ତୁ। ଆଉ କ'ଣ କରିବ, ଗରିବ ଲୋକ ସାର୍।
ଜୟନ୍ତ ପରିଡ଼ା।
କ'ଣ ହେଇଛି ଦୋକାନ ପୋଡ଼ି? କେତେବେଳେ ଆପଣ ଦୋକାନ ବନ୍ଦ କଲେ, କେତେବେଳେ ଜାଣିଲେ କେମିତି?
ଦୋକାନ ବନ୍ଦ କନି 12:45ରେ ମୁଁ ଘରକୁ ଗନି। ଆଉ ତାପରେ ଘରକୁ ଗଲା ପରେ ଯେଉଁ ଦେଖିଲାକୁ ଯେଉଁ ମାନେ ଏଇ 3ଟା ବେଳେ ବୋଧେ ନିଆଁ ଲାଗିଯାଇଛି। ଘର ଦୋକାନ ପାଖରେ ବହୁତ ଜିନିଷ ଥିଲା, ଫ୍ରିଜ୍ ଆଉ ବାକି ଯେଉଁ ମିଠା ଫିଠା ସବୁ, ଯେଉଁ ଚିନି ବୁରା, ଇଏ ବୁରା, ମିନିମମ୍ 10 ଲକ୍ଷ ଟଙ୍କା ପୂର୍ବରୁ ଜିନିଷ ଥିଲା। ଆଉ
କେମିତି ଖବର ପାଇଲେ, କେମିତି କିଏ କହିଲେ?
ବୋଧେ ଏଇ ଲୋକ ମାନେ ଯେଉଁ କହିଲେ, ଫୋନ୍ କଲେ ଆମେ ଆଇଲେ। ଆଉ
ଫାୟାର ବାଲା ଆସିଥିଲେ?
ହଁ, ଫାୟାର ବାଲା ଆସିଥିଲେ। ଫାୟାର ବାଲା ଆସିଲେ, ନିଭି ନିଭାକି ଇଏ କଲେ। ହଁ, ଜିନିଷପତ୍ର ବହୁତ ଥିଲା।
ଆପଣ ଯେହେତୁ ବେପାର ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ, କେମିତି ପଇସା କୋଉଠୁ ଆଣିକି ବେପାର କରୁଥିଲେ?
ଏଇ ବ୍ୟାଙ୍କ ଲୋନ୍ ଫାନ୍ ଦ୍ୱାରା ସାହାଯ୍ୟ, କିଛି ସାହାଯ୍ୟ। ଦୋକାନ ଫୋକାନ ତ ଏବେ ତ କିଛି ପରିସ୍ଥିତି ଖରାପ ହେଇଗଲା, ଏବେ ତ କିଛି କରାଯିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।